ଚାଲିଯାଇଛି ସତ, ହେଲେ ଦାନା ଯେଉଁ ଦୁଃଖ ଦେଇଯାଇଛି ତାହା ଏବେ ଲୋକଙ୍କୁ କରୁଛି କଲବଲ। କାହା ଘରେ ପାଣି ପଶିଛି ତ କାହାର ଘରେ ପୁଣି ଭାଙ୍ଗି ଯାଇଛି, କାହାର ଫସଲ ନଷ୍ଟ ହୋଇଯାଇଛି ତ କାହା ପାଇଁ କାମଧନ୍ଦା ବନ୍ଦ କରିଦେଇଛି। ପ୍ରଶାସନ ଥଇଥାନ କାର୍ଯ୍ୟ କରୁଛି ସତ, ହେଲେ ଦାନା ଯେଉଁ ଦୁଃଖ ଛାଡ଼ି ଯାଇଛି ତାହା ଦୂର ହେବାକୁ ଆହୁରି କିଛି ଦିନ ସମୟ ଲାଗିପାରେ। ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଏମିତି ଦୃଶ୍ୟ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ବାତ୍ୟା ଚାଲିଗଲା, ହେଲେ ଦୁଃଖ ବଢ଼ାଇ ଦେଇଗଲା। କାହାର ଘରଦ୍ୱାର ଉଜାଡ଼ି ଦେଲା, ପୁଣି କାହାର ବର୍ଷକର ଫସଲ ବର୍ବାଦ କରିଦେଲା। ଏବେ ଯେଉଁଠି ଦେଖିଲେ ଖାଲି ଦାନା ଦୁର୍ଦ୍ଦଶା। ବହୁ କଷ୍ଟ କରି ମଣିଷ ଯେଉଁ ଘର ତୋଳିଥିଲା ତାହା ଯେ ବାତ୍ୟା ମାଡ଼ରେ ଏମିତି ଭାଙ୍ଗିଯିବ ତାହା ବିଶ୍ୱାସ କରିପାରୁନାହାନ୍ତି ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତର ସୁସୁଆ ଗାଁର ଜୋରା ବିବି। ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ଘରର ଗୋଟିଏ କାନ୍ଥ ପଡ଼ିଗଲା। ଜୀବନ ରକ୍ଷା କରିବାକୁ ସବୁ ଲୋକ ବାହାରକୁ ଚାଲି ଆସିଲେ। ଆଉ କିଛି ସମୟ ମଧ୍ୟରେ ତାଙ୍କରି ଆଖି ସାମ୍ନାରେ ଚାଳ ଘରଟି ସମ୍ପୂର୍ଣ୍ଣ ଧରାଶାୟୀ ହୋଇଗଲା। ରାତିରେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଲେ। ଆଉ ସକାଳେ ଯେତେବେଳେ ଘରକୁ ଦେଖିଲେ ସବୁକିଛି ମାଟିରେ ମିଶିଯାଇଥିଲା। ନିଶ୍ଚୟ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ସତ, କିନ୍ତୁ ଦାନା ବାତ୍ୟା ତାଙ୍କୁ କରିଦେଇଛି ବେସାହାରା।
ଘର ଭିତରେ ଥିବା ଆସବାବପତ୍ରକୁ କଢ଼ାକଢ଼ି ଚାଲିଛି। ଖଟଟେ ରହିଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ରହିଛି।
ବାକ୍ସ, ଚାଉଳ, ଫ୍ରିଜ, ଡ୍ରେସିଂ ଟେବୁଲ, ଆଉ ବେଲା ବାସନ, ଆଉ ସବୁ ବା ପନିପରିବା, ଲୁଣ ତାତ ମୁଁ କିଛି ଆଣେ। ମୁଁ ଖାଲି ଲୁକୁ ମୋ ଛୁଆଙ୍କୁ ନେଇକି ପଳେଇ ଆଇନି। ସବୁ ମୋର 12 ଜଣ ଛୁଆ ପିଲା ନେଇକି ରହିଛୁ। ଆମେ ବାହାରି ପାଇନୁ। କଟ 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 ଯେମିତି ହେଲା ଲୋକ ହୁଡ଼ି ପକେଇଲା, ଆମେ ବାହାରିକି ଆଇନୁ, କିଛି କାଢ଼ି ପାଇନୁ ନାହିଁ।
ଦାନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ଭଦ୍ରକରେ ବିଭିନ୍ନ ଇଲାକାରେ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଅନେକ ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ଏପରି ସମୟରେ ଗୁରୁତର ରୋଗୀଙ୍କୁ ମେଡିକାଲ ନେବାରେ ଏକ ବଡ଼ ସମସ୍ୟା ହେଉଛି। 3 ଦିନ ଧରି ଜ୍ୱରରେ ପୀଡ଼ିତ ବିଷ୍ଣୁପୁର ବିନ୍ଧା ଗାଁର ଜଣେ ପିଲାକୁ ମେଡିକାଲ ନେବା ପାଇଁ ଟ୍ରଲିର ସାହାଯ୍ୟ ନେବାକୁ ପଡ଼ିଲା। ଗାଁ ବାହାରକୁ ଟ୍ରଲିରେ ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା।
ହସ୍ପିଟାଲ ନିଆଯିବ। ବନ୍ୟା ପାଣି ମାଡ଼ି ଆସିବାରୁ ଭଦ୍ରକ ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଷ୍ଣୁପୁର ବିନ୍ଧାରେ ଆମେ ଅଛୁ, ଗୋଟେ ଗାଁ, ଏବଂ ଏ ଗାଁରେ ଗୋଟେ ଛୋଟ ପିଲା, ତାର ଶରୀର ଅସୁସ୍ଥ ଥିଲା। ଗାଁ ଚାରିକରେ ପାଣି, ପାଣି ଘର ଭିତରେ ପିଲାଟି ଥିଲା ଏବଂ ଏବେ ପରିସ୍ଥିତି ଏମିତି ହେଲା ଯେ ତାକୁ ଗୋଟେ ଟ୍ରଲି ସାହାଯ୍ୟରେ ନିଆଯାଉଛି। କ'ଣ ହେଇଥିଲା ପିଲାର? କ'ଣ?
ପିଲାକୁ ଆଜ୍ଞା ଜ୍ୱର ବହୁତ ଜୋର ଥିଲା। କାଲିଠୁ ଜ୍ୱର ହେଇଥିଲା। ତାପରେ ଆମ ମେଡିସିନ ଦେଇଥିଲେ, ମେଡିସିନରୁ କମିଲାନି, କିନ୍ତୁ ଜ୍ୱର ଆସୁଛି ପୁଣି ପଳେଇ ଯାଉଛି।
କେତେ ଦିନ ଧରିକି ଜ୍ୱର ରହିଲା ଏବଂ କେତେ ଆପଣ ଚେଷ୍ଟା କରିକି ନେଇପାରିଲେନି ବାହାରୁ?
ମାନେ 3 ଦିନ ହେଲା ଜ୍ୱର, ହାୱା ବର୍ଷା ଏତେ ଜୋର ହଉଛି, ମାନେ ବହୁତ ରକମ ପ୍ରୋବ୍ଲେମ ହେଇଛି। ତାପରେ କାଲିଠୁ ଜ୍ୱରଟା ଜୋର ହେଇଥିଲା, ମେଡିସିନ ଆଣିକି ଦେଇଥିଲୁ, ସେ ଖାଇଥିଲେ, ତାପରେ ବି ସେ ଜ୍ୱରଟା ଆସୁଛି ପୁଣି ପଳେଇ ଯାଉଛି।
ପାଣି କମୁଛି ନା ନାହିଁ?
ନା, ପାଣି ସେଗୁଡ଼ା ବିଶେଷ ଟିକେ କମିଛି, କିନ୍ତୁ ଏତେ କମି ନାହିଁ।
ବାଲେଶ୍ୱରରେ ମଧ୍ୟ ସେଇ ସମାନ ଅବସ୍ଥା। ବାତ୍ୟା ଦାନା ଯେ ଏମିତି ଦୁଃଖ ଦେଇଯିବ ତାହାର କେମିତି ମୁକାବିଲା କରିବେ କିଛି ବୁଝିପାରୁନାହାନ୍ତି କଣ୍ଟାବଡ଼ିଆ ଗାଁର ଝୁନୁରାଣୀ। ପରିବାର କହିଲେ ଗୋଟେ ବୁଢ଼ା ବାପା ଆଉ ମା। ସ୍ୱାମୀ ଚାଲିଯିବା ପରେ ଇଟାଭାଟିରେ କାମ କରି ପରିବାରର ପେଟ ପୋଷୁଛନ୍ତି ଝୁନୁରାଣୀ। ବାତ୍ୟା ପରେ ଲଗାଣ ବର୍ଷା ଏକ ପ୍ରକାର ଝୁନୁରାଣୀଙ୍କ ଜୀବନକୁ ଉଜାଡ଼ି ଦେଇଛି।
ଭଙ୍ଗା କୁଡ଼ିଆ ଚାଳ ଘର ଏବଂ ବାପା ମା ଏବଂ ଗୋଟିଏ ପୁଅକୁ ନେଇ ହିଁ ତାଙ୍କର ସଂସାର, ଏବଂ ସେ କିଭଳି ଅବସ୍ଥାରେ ଅଛନ୍ତି, କାରଣ ଲଗାତାର ଭାବରେ ଯେଉଁ ବର୍ଷା ହେଲା ସେଇ ବର୍ଷାରେ ତାଙ୍କ ସ୍ଥିତି ଏକ ପ୍ରକାର ବେହାଲ ହେଇଗଲା।
ବାତ୍ୟା ହେଲା, ସ୍କୁଲ ଘରକୁ ପଳେଇ ଯାଇଥିଲେ। ତାପରେ ସାର୍ ମାନେ କହିଲେ ବାତ୍ୟା ସରିଗଲାଣି, ପଳେଇ ଯାଅ। ଦେଇକି ଆମେ ପଳେଇ ଆସିଛେ। ଦେଇକି ରାତି ସୁଦ୍ଧା ପାଣି ବୁଡ଼ିଗଲାଣି। ଆମେ ସବୁ ଜିନିଷପାତି କାଢି ଆଣିକି ଏଇ ପିଣ୍ଡାରେ ବସିଛେ।
ପ୍ରଶାସନ ପକ୍ଷରୁ କ'ଣ ସହଯୋଗ କିଛି ମିଳିଛି?
ନା, କିଛି ମିଳିନି। ଖାଇବା ମିଳିଥିଲା ଯାହା, ଖାଦ୍ୟ, ବିସ୍କୁଟ, ପାଉରୁଟି ଏଇଗୁଡ଼ା ଯାହା ମିଳିଛି, ଆଉ କିଛି ମିଳିନି ଆମକୁ।
ସେପଟେ ବାତ୍ୟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ମରାମତି କାର୍ଯ୍ୟ। ଏବେ ବି ଅନେକ ଅଞ୍ଚଳ ଏମିତି ଅଛି ଯେଉଁଠି ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିନି। ଏପରି ସ୍ଥିତିରେ ସବୁଠୁ ଜରୁରୀ ମୋବାଇଲ ରିଚାର୍ଜ ପାଇଁ ଜେନେରେଟର ପାଖରେ ଜମୁଛି ଲୋକଙ୍କ ଭିଡ଼। ଭଦ୍ରକ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ଟଙ୍କା ଦେଇ ଲୋକେ ମୋବାଇଲ ଚାର୍ଜ କରୁଥିବା ନଜର ଆସୁଛନ୍ତି।
ଅସୁବିଧା, ଖୁଣ୍ଟି ସବୁ ଭାଙ୍ଗି ଯାଇଛି ଆଉ ଲାଇନ୍ ଛିଡ଼ି ଯାଇଛି ଆଉ ଜଳ ଘର ଭିତରେ ଆମେ ଅଛୁ ଆଉ ବିଦ୍ୟୁତ ସୁବିଧା କିଛି ନାହିଁ, ଲାଇନ୍ ଚାର୍ଜ ବି ମୋବାଇଲ ଚାର୍ଜ ବି ନାହିଁ। ଆଉ ଆମେ ଗୋଟେ ଜେନେରେଟର ହେଉଛି ଚାଲିଛି, 50 ଟଙ୍କା ନେଲେ ନେଉଛୁ, ଆଉ 1 କିଲୋମିଟର ଯାଇତେ ହେଉଛି।
ମୋବାଇଲ ଧରିଛି ଆଉ।
ହଁ, କ'ଣ ହେଲା କ'ଣ?
ଆଉ ଚାର୍ଜ ନାହିଁ ଆଉ ଖୁଣ୍ଟି ଫୁଣ୍ଟି ଉଡ଼ି ପଡୁଛି, ଆମେ ତ କରିପାରୁନୁ ଆଉ ଗୋଟେ 2 ମିନିଟ୍ ଯାଉଛୁ ଚାର୍ଜ କରି ହିନିକି ଆଉଛୁ ଆଉ।
ବାତ୍ୟା ଦାନା ଦେଇଯାଇଛି ଦୁଃଖ। ଜୀବନ ଯୁଦ୍ଧରେ ଜାରି ରହିଛି ଲୋକଙ୍କ ସଂଘର୍ଷ। ପ୍ରଶାସନ ଜୋରସୋରରେ ଜାରି ରଖିଛି ପୁନରୁଦ୍ଧାର କାର୍ଯ୍ୟ। ତେବେ ଯେଉଁ କ୍ଷତ ଦାନା ଦେଇଛି, ତାହାର ଦରଦ ଯେ କେବେ ଦୂର ହେବ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ନଭେଶ ମହାନ୍ତି, ତପନ ସ୍ୱାଇଁ, ବାଲେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ପ୍ରସେନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।